ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବିଜେପିରୁ ୫ ଜଣ ସସପେଣ୍ଡ। କର୍ପୋରେଟର ଅପରୂପ ନାରାୟଣ ରାଉତ ସସପେଣ୍ଡ ହୋଇଛନ୍ତି। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସପେଣ୍ଡ କରିଛନ୍ତି ବିଜେପି ରାଜ୍ୟ ସଭାପତି। ସେହିଭଳି ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ରଶ୍ମି ରଞ୍ଜନ ମହାପାତ୍ର ଓ ଦେବାଶିଷ ପ୍ରଧାନ ମଧ୍ୟ ସସପେଣ୍ଡ ହୋଇଛନ୍ତି। ଏ ୫ ଜଣ ସସପେଣ୍ଡ ହୋଇଛନ୍ତି। ବିଏମସି ଅଧିକାରୀଙ୍କୁ ମାଡ଼ ଓ ହିଂସାକାଣ୍ଡ ଅଭିଯୋଗରେ ଏମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ୫ ସସପେଣ୍ଡ ହୋଇଛନ୍ତି ବିଜେପିରୁ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ କର୍ପୋରେଟର ଅପରୂପ ନାରାୟଣ ରାଉତ, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସପେଣ୍ଡ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଏହା ସହିତ ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ ମଧ୍ୟ ସସପେଣ୍ଡ ହୋଇଛନ୍ତି। ବିଏମସି ଅଧିକାରୀଙ୍କୁ ମାଡ଼ ଓ ହିଂସାକାଣ୍ଡ ଅଭିଯୋଗରେ ଏମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଏମସିର ୩୪ ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀଙ୍କୁ ଖରାପ ବ୍ୟବହାର କରିଥିଲେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁ। ଏପରିକି ସେ ମଧ୍ୟ ଫୋନ୍ ଯୋଗେ ଆଲୋଚନା ବେଳେ ତାଙ୍କୁ ସମ୍ପୃକ୍ତ ଅଫିସର ଖରାପ ବ୍ୟବହାର କରିଥିଲେ। ବିଏମସିର ଅତିରିକ୍ତ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପରେ ଆଜି ଓଟିଭିକୁ ଏଭଳି ସ୍ୱତନ୍ତ୍ର ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥ କହିଛନ୍ତି, ମୋତେ ମଧ୍ୟ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁ ଖରାପ ବ୍ୟବହାର କରିଥିଲେ। ଜଣେ ସ୍ୱଚ୍ଛ ସାଥୀ ଭଉଣୀଙ୍କୁ ଦୁର୍ବ୍ୟବହାର ନେଇ ଫୋନ୍ କରିଥିଲି। ମୋତେ ତମେ କିଏ, କାହିଁକି ପଚାରୁଛ କହି ବ୍ୟବହାର ଖରାପ କରିଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଗୋଟିଏ ହାତରେ ତାଳି ବାଜେନି ଲେଖିଥିଲି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ସେପଟେ ଜଗନ୍ନାଥ ପ୍ରଧାନଙ୍କ ଏହି ଅଭିଯୋଗ ନେଇ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କର ପ୍ରତିକ୍ରିୟା ମିଳିପାରିନି।
୩୪ ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀମାନେ ଏ କଥାକୁ ନେଇକି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଖାରବେଳ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି, ତାଙ୍କୁ କୋଉଭଳି ଭାବରେ ଏଇ ଯୋଉ ଅଫିସରଟି ଦୁର୍ବ୍ୟବହାର କରିଛି ଡାକିକି ଏବଂ ତାଙ୍କୁ କୋଉଭଳି ଭାବରେ କମ୍ପ୍ରମାଇଜ କରିବା ପାଇଁ କହିଛି ସେ କର୍ପୋରେଟର ହଜବ୍ୟାଣ୍ଡଙ୍କ ସହିତ ଏବଂ ତୋତେ ଏଠୁ ବିଦା କରାଯିବ ଏବଂ ମିଥ୍ୟା ଆରୋପ ଲଗେଇକି ବିଦା କରିବୁ। ୩୪ ନମ୍ବର ୱାର୍ଡରେ ସେ ଯୋଉ ଏସ୍ଏଚଜି ମହିଳାମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନେଉଛନ୍ତି, ସେଥିରେ ଆମର ଯୋଉ ସ୍ୱଚ୍ଛ ସାଥୀମାନେ ନେଉଛନ୍ତି, ୩୪ ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀଙ୍କୁ ଏ କଥାକୁ ନେଇକି ସେ ୱାର୍ଡ କର୍ପୋରେଟର ତାଗିଦ କଲା, କଣ ପାଇଁ କି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମରେ ତୁମେମାନେ ନେଉଛ ଆମକୁ ନ ପଚାରିକି? ଆମେ ବିଜୁ ଜନତା ଦଳର ଅଛୁ କର୍ପୋରେଟର, ଗଭର୍ଣ୍ଣମେଣ୍ଟର ବିଜେପିର କାର୍ଯ୍ୟକ୍ରମରେ ଆମେ କାହିଁକି ଲୋକ ଆମ ୱାର୍ଡରୁ ଯିବେ? ଏ କଥା କାହିଁକି ତମେ କରୁଛ? ତୁମକୁ ଏଠୁ ମୋ ୱାର୍ଡରୁ ବିଦା କରିବି। ଏ କଥା କି ପର ମୁହୂର୍ତ୍ତରେ ବିଏମସିରେ ମେୟରଙ୍କୁ କହିଛନ୍ତି ସେ କର୍ପୋରେଟର ଏବଂ ଇଏ ମେୟର ଏ କଥାକୁ ଦାୟିତ୍ୱ ଦେଇଛନ୍ତି। କମିଶନର ଦାୟିତ୍ୱ ନେଇକି ଗୋଟେ ଆଡିସନାଲ କମିଶନରଙ୍କୁ ଦାୟିତ୍ୱ ଦେଇଛନ୍ତି ଆର ତଦାରଖ କରିବା ପାଇଁ। ସେ ତଦାରଖ ରିପୋର୍ଟରେ କରିବା ପୂର୍ବରୁ ସେ ମହିଳାଙ୍କୁ ଡାକିକି ଏଭଳିଆ ଅସଭ୍ୟ ବ୍ୟବହାର ତାଙ୍କ ସହିତ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ତୁରନ୍ତ କମ୍ପ୍ରମାଇଜ କର ଯାଇକି କର୍ପୋରେଟରଙ୍କ ହଜବ୍ୟାଣ୍ଡଙ୍କ ସହିତ, ଆଉ ତମକୁ ଏଠି କେହି ରୋକିପାରିବେ ନାହିଁ, କୌଣସି ଶକ୍ତି ରୋକିପାରିବନି, ତମେ ଏଠୁ ବିଦା ହବ। ତମେ କଣ ପାଇଁ କି ବିଜେପି କାର୍ଯ୍ୟକ୍ରମରେ ଯୋଗଦାନ କରୁଛ, ଲୋକ ନେଇକି ଯାଉଛ, ଏଇଟା ହଉଛି ତମର ବଡ ଦୋଷ। ଏବଂ ହଁ, ଏଇଟା
ସେ ଅଫିସର କହିଲେ, ଓଏସ୍ ଅଫିସର।
ସେଇଦିନ କହିଛନ୍ତି ନା ଆଗରୁ କହିଛନ୍ତି?
ନାଇଁ, ଆଗରୁ କହିଛନ୍ତି। ସେଇଦିନ ସେ ଲିଖିତ ଅଭିଯୋଗ ଦେଇଛି ସ୍ୱଚ୍ଛ ସାଥୀ ଖାରବେଳ ଥାନାରେ। ଆପଣ ଖାରବେଳ ଥାନାରେ ଆଇଆଇସିଙ୍କୁ ସହିତ ଯୋଗାଯୋଗ କରନ୍ତୁ, ସେ ଲିଖିତ ଅଭିଯୋଗ ଦେଇଛି କି ହଁ, ସେଇ ଅଫିସରଙ୍କ ନାଁରେ ଦେଇଛନ୍ତି।
ଅଫିସରଙ୍କ ନାଁରେ ଦେଇଥିଲେ ସେ ଅଫିସର?
ବ୍ୟବହାର ଖରାପ କରିଛନ୍ତି, ଏଭଳିଆ ଏଭଳିଆ ମତେ କହିଛନ୍ତି, ନୀଚ ଜାତିର ଲୋକ, ତମେ ବସ୍ତିରେ ରହୁଛ, ତମେ ମହିଳା ଅଛ, ତୁମେ ତୁରନ୍ତ ତାଙ୍କ ସହିତ କମ୍ପ୍ରମାଇଜ କର, ଏସବୁ କଥା କହିଛନ୍ତି ସେ। ଏ କଥା କହିକି କାନ୍ଦି କାନ୍ଦିକି ଯେତେବେଳେ ମତେ କହିଛି, ମୁଁ ସେ ଅଫିସରଙ୍କୁ ଫୋନ କଲି। ମୁଁ କହିଲି, ଆଚ୍ଛା ରତ୍ନାକର ବାବୁ, ଏଭଳିଆ କଥା ହେଇଛି, କାହିଁ ଏଇଟା ଇଏ କହୁଛନ୍ତି, ଟିକେ କଣ କରିକି ତାଙ୍କ କଥା ଇଏ କରନ୍ତୁ। ଆଚ୍ଛା, ସିଏ ବି ମତେ ବ୍ୟବହାର ଖରାପ କଲେ। ଏ କଥା କହିଲେ, ତୁମେ କିଏ? ମୁଁ କହିଲି, ଆରେ ଆମେ ଫିଲ୍ଡରେ ରହି କାମ କରୁଛୁ, ତମେ ଏ ବିଷୟରେ କଣ ଜାଣିଛ? ମୁଁ କହିଲି, ମୁଁ ବି କର୍ପୋରେଟର ଥିଲି, ମୋର ୱାଇଫ ଗୋଟେ ଥର କର୍ପୋରେଟର, ଆମେ 10 ବର୍ଷ କାମ କରିଛି ମୁଁ ବିଏମସିରେ ଫିଲ୍ଡ କାମ ବି କରିଛୁ, ଆମେ ଏବେ ବି ଫିଲ୍ଡ କାମ କରୁଛୁ। ମୁଁ ନିର୍ବାଚନ ମଣ୍ଡଳୀ ଆଧାର କରିଛି ମଧ୍ୟ ଭୁବନେଶ୍ୱରର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଥିଲି। ତେଣୁ ଇଏ ସବୁ କଥା ତମେ ବୋଧେ ଜାଣିନ ନା, କୌଣସି କେହି ରକ୍ଷା କରିପାରିବେ ନାହିଁ। ସିଏ ଏଠୁ ବିଦା ହେବା କଥା ହବ। ପଇସା କଲେକ୍ସନ କରୁଥିଲା, ମୁଁ ପ୍ରତ୍ୟକ୍ଷ ଫିଲ୍ଡରେ ଯାଇକି କଥାକୁ ଇଏ କରିଛି। ତେଣୁ ରିପୋର୍ଟ ମୁଁ କମିଶନକୁ ଦେଇଦେଇଛି, ଏଥିରେ କୌଣସି ପ୍ରକାର ଇଏ କରାଯିବ ନାହିଁ, କ୍ଷମା କରାଯିବ ନାହିଁ। ଯେତେବେଳେ କହିଲା, ମୁଁ କହିଲି ଠିକ ଅଛି। ସିଏ ବ୍ୟବହାର ଆରେ ଆରେ।
ଆରେ ତୁମେ କିଏ, ତୁମେ ଏଇ ଯୋଉ ବ୍ୟବହାର କରୁଥିଲେ। ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆପଣ ସିନିୟର ଅଫିସର, ଏଭଳିଆ ବ୍ୟବହାର ଠିକ ହଉନି। ମୁଁ କମିଶନରଙ୍କୁ କହୁଛି, ତାପରେ କମିଶନକୁ ଏ କଥା କହିଛି।
ଆପଣ ସେଥିପାଇଁ ଅତିରିକ୍ତ କମିଶନରଙ୍କୁ ଫୋନ କରିଥିଲେ?
ମୁଁ ସେଇ ସ୍ୱଚ୍ଛ ସାଥୀକୁ ଏଭଳିଆ କାହିଁକି ବ୍ୟବହାର କଲେ, କଣ ପାଇଁ କି ତାଙ୍କ ପ୍ରତି ଏଭଳିଆ ଆକ୍ସନ ନେଉଛନ୍ତି, ତାଙ୍କୁ ସେଟା ଟିକେ ଇଏ କରନ୍ତୁ।